ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 13 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ, କାରଣ ସର୍ବପ୍ରଥମେ ଜାଣିପାରିବେ ବସ୍ ଚଳାଚଳକୁ ନେଇ ବହୁତ ବଡ଼ ନିୟମ ପରିବର୍ତ୍ତନ ହେଇଛି। କେଉଁ ଜିଲ୍ଲାରୁ କେଉଁ ଜିଲ୍ଲାକୁ ବସ୍ ବନ୍ଦ ଅଛି, ସେଥିପାଇଁ 2 ନମ୍ବର ଅପଡ଼େଟ୍ରେ ଦେଖିପାରିବେ। ଏଣିକି ବର୍ତ୍ତମାନ ବିଶ୍ୱର ସର୍ବପ୍ରଥମ ପାଇଁ କରୋନା ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଛି, ଆଉ କାହାକୁ ଡର ନାହିଁ। ତା ସହିତ 3 ନମ୍ବର ଅପଡ଼େଟ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା। ଦେଶରେ କ'ଣ ଚାଲିଛି ପରିସ୍ଥିତି, ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଉଜ୍ଜଳା ଯୋଜନାକୁ ନେଇ ବହୁତ ବଡ଼ ଖବର ଆସିଛି। ଯଦି ଆପଣ ଗ୍ୟାସ୍ ପାଇବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ ଭିଡ଼ିଓକୁ ଲାଇକ୍ କରି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ନ୍ୟୁଜ୍ ଅପଡ଼େଟ୍ ପାଇପାରିବା ସହିତ ଆପଣ ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହିତ ବସିଯାଆନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ ଆପଣ ସକାଳର ସବୁ ଖବର ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଜିଲ୍ଲାର ସବୁ ଖବର ମଧ୍ୟ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ମାଗଣା ସିଲିଣ୍ଡର ପାଇଁ ଏବେ ପ୍ରଥମେ ପଇଠ କରିବାକୁ ପଡ଼ିବ ଆପଣଙ୍କୁ ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହାଦ୍ୱାରା 8 କୋଟି ଲୋକଙ୍କୁ ଫାଇଦା ମିଳିବ, କାରଣ ଏମାନଙ୍କୁ ଏହି ଯୋଜନା ଅଧୀନରେ ମାଗଣାରେ 3 ମାସ ପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡର ମିଳିବ ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ତାହା ସହିତ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଉଜ୍ଜଳା ଯୋଜନାରେ ଗରିବ ମହିଳାମାନଙ୍କୁ 1 ଏପ୍ରିଲ ଠାରୁ 30 ଜୁନ୍ ମଧ୍ୟରେ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। 30 ଜୁନରୁ ଏହି ଅବଧିକୁ ବଢ଼ାଇ 30 ସେପ୍ଟେମ୍ବର ପର୍ଯ୍ୟନ୍ତ କରାଯାଇଛି। ଏପର୍ଯ୍ୟନ୍ତ ସରକାର ପକ୍ଷରୁ ଏହି ଯୋଜନାରେ ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ ଭରିବା ପାଇଁ ଗରିବଙ୍କ ଖାତାରେ ଅଗ୍ରିମ ପଇସା ଜମା କରିଦେଉଥିଲେ, କିନ୍ତୁ ଏବେ ଏମିତି ଆଉ ହେବ ନାହିଁ। ପ୍ରଥମେ ଖାତାଧାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ପାଇଁ ଟଙ୍କା ଜମା କରିବାକୁ ହେବ, ତାପରେ ସରକାର ଏହା ସମ୍ପୂର୍ଣ୍ଣ ପଇସାକୁ ଖାତାରେ ଜମା କରିବେ ବୋଲି ସୂଚନା ମିଳିଛି। ଆପଣ ଜାଣିପାରୁଥିବେ, ଯଦି ଆପଣ ଉଜ୍ଜଳା ଯୋଜନାର ହିତାଧିକାରୀ, ତାହେଲେ ପ୍ରଥମେ ଆପଣଙ୍କୁ ନିଜ ଖାତାରେ ଟଙ୍କା ଭରିବାକୁ ପଡ଼ିବ। ଗ୍ୟାସ୍ ସିଲିଣ୍ଡର ବୁକିଂ କରିସାରିଲା ପରେ କେନ୍ଦ୍ର ସରକାର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଆସିଲା ଖୁସି ଖବର। ଏଣିକି ଓଡ଼ିଶାରୁ ପୁଣି 390 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେଥିମଧ୍ୟରେ ଓଡ଼ିଶାରେ 8750ରେ ପହଞ୍ଚିଛି କରୋନାର ସୁସ୍ଥ ସଂଖ୍ୟା। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସମସ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 106 ଜଣ ରହିଛନ୍ତି, କଟକରୁ 71, ମୟୂରଭଞ୍ଜ, ସୁନ୍ଦରଗଡ଼ରୁ 38 ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଯାଜପୁରରୁ 25, ନବରଙ୍ଗପୁରରୁ 24, ସମ୍ବଲପୁରରୁ 22, ଖୋର୍ଦ୍ଧାରୁ 15, ବାଲେଶ୍ୱରରୁ 9, ବରଗଡ଼ରୁ 6, ଅନୁଗୁଳ, କଳାହାଣ୍ଡି, କେନ୍ଦ୍ରାପଡ଼ାରୁ 5 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଦେଶରେ କରୋନା ଭାଇରସ ମହାମାରୀ ସଙ୍କଟ ଯୋଗୁଁ ପଢ଼ା ଛାଡ଼ିଲେଣି ଅନେକ ପରିବାରର ପିଲା, ସର୍ଭେରୁ ଆସିଲା ବଡ଼ ରିପୋର୍ଟ। ସୂଚନା ଅନୁସାରେ କରୋନା ଭାଇରସ ସଂକ୍ରମଣ ମଧ୍ୟରେ ସର୍ଭେ ହୋଇଥିବା ପରିବାରଗୁଡ଼ିକୁ 62 ପ୍ରତିଶତରୁ ପରିବାର ପିଲାମାନେ ପାଠଶାଠ ପଢ଼ୁନଥିବାର ଜଣାପଡ଼ୁଛି। ଶିଶୁ ଅଧିକାରୀ ଏନ୍ଜିଓ ସେଭ୍ ଦ ଚିଲଡ୍ରେନ୍ ପକ୍ଷରୁ 15ଟି ରାଜ୍ୟର 7235ଟି ପରିବାରରେ ରାପିଡ଼ରୁ ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ଆସିଛି, 2020 ଜୁନ୍ 7 ତାରିଖରୁ ଜୁନ୍ 30 ତାରିଖ ମଧ୍ୟରେ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଦେଶର ଉତ୍ତରାଞ୍ଚଳରେ 3827, ଦକ୍ଷିଣାଞ୍ଚଳରେ 556, ପୂର୍ବାଞ୍ଚଳରେ 1722, ପଶ୍ଚିମାଞ୍ଚଳରେ 1130 ପରିବାର ସର୍ଭେ କରାଯାଇଥିଲା। ଏହି ସର୍ଭେରୁ ଜଣାଯାଇଛି, ମହାମାରୀ କରୋନା ଯୋଗୁଁ ସ୍କୁଲ କଲେଜ ବନ୍ଦ ଥିବାରୁ ଗାଁଠୁ ଆରମ୍ଭ କରି ସହରର 62% ପରିବାରର ପିଲାମାନେ ପାଠଶାଠ ପଢ଼ୁନାହାନ୍ତି। ଫଳରେ ଦୀର୍ଘ ଦିନ ଧରି ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ ରହୁଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରତ୍ୟେକ ପରିବାର। ଆଜିର ପରବର୍ତ୍ତୀ ଖବର, ବଚ୍ଚନ ପରିବାରରେ 4 ଜଣ କରୋନା ପଜିଟିଭ ଚିହ୍ନଟ ପରେ କ୍ୱାରେଣ୍ଟାଇନରେ 54 କର୍ମଚାରୀ। ସୂଚନା ଅନୁସାରେ ଅମିତାଭ ବଚ୍ଚନଙ୍କ ପରିବାରରେ କାମ କରୁଥିବା 28 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏମାନେ ବଚ୍ଚନ ପରିବାରରେ କାମ କରନ୍ତି। ପରିବାର ସଦସ୍ୟଙ୍କୁ ଡାଇରେକ୍ଟ କଣ୍ଟ୍ରାକ୍ଟରେ ଥିଲେ। ହାଇଟେକ୍ ବର୍ତ୍ତମାନ ରିସ୍କ କଣ୍ଟ୍ରାକ୍ଟର ହୋଇଥିବା ବେଳେ ଜଲସା ଓ ଜନକ ବଙ୍ଗଳାରେ ଏମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଖୁବ୍ ଶୀଘ୍ର ବର୍ତ୍ତମାନ 28 ଜଣଙ୍କୁ କରୋନା ଯାଞ୍ଚ କରାଯିବ। ଆପଣ ଜାଣିପାରୁଥିବେ, ବଲିଉଡର ଅଭିନେତା ଅମିତାଭ ବଚ୍ଚନ ପୁଅ ଅଭିଷେକ ବଚ୍ଚନଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ତାଙ୍କ ଝିଅ। ତା ସହିତ ଦେଖିବାକୁ ଗଲେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି, କରୋନା ପଜିଟିଭ ଚିହ୍ନଟ ହୋଇଥିବା ବଚ୍ଚନ ପରିବାର ଲୋକଙ୍କ ନାମ ଗୋପନ ରଖାଯାଇଛି। ଫଳରେ ଦେଶର ବିଭିନ୍ନ ସ୍ଥାନରେ ଅମିତାଭ ବଚ୍ଚନଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟ ପାଇଁ ପୂଜା ଅର୍ଚ୍ଚନା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଦୋକାନ ଅଛି, ନାହାନ୍ତି ଗ୍ରାହକ, ଆପୋଷ ରହୁଛି ଅନେକ ପେଟ। ସୂଚନା ଅନୁସାରେ ମହାମାରୀ ମାଡ଼ରେ ମଣିଷ ଘାଇଲା। କରୋନାରେ ବର୍ତ୍ତମାନ ସୁଦ୍ଧା କରୋନା ପାଟିରେ ରୋଜଗାର ପଶିଲା, ରୋଜଗାର କମୁଛି, ଚିନ୍ତା ବଢ଼ୁଛି। ଗୋଟିଏ ପଟେ କରୋନା ବଢ଼ି ଚାଲିଥିବା ବେଳେ ବଞ୍ଚିବାର ରାହା ମଧ୍ୟ ମଉଳି ଯାଇଛି। କେମିତି ପେଟ ପୂରିବ, କେମିତି ପରିବାର ଚଳିବ, ଆଉ କେମିତି ବର୍ତ୍ତମାନ ଏଇ ଜଟିଳ ପରିସ୍ଥିତିରେ ଜୀବନ ବଞ୍ଚିଯିବ, ଏସବୁ ଚିନ୍ତାରେ ଘାରି ହେଉଛି ମଣିଷ। କିଏ ରୋଜଗାର ହରାଉଛି, କିଏ କାମଧନ୍ଦା ପାଉନି। କରୋନା ମାଡ଼ରେ ଦୋହଲି ଯାଇଛି ମଣିଷର ଆର୍ଥିକ ଅଣ୍ଟା। ଆପଣ ଜାଣିପାରୁଥିବେ, ମହାମାରୀ କରୋନା ଯୋଗୁଁ ଦୀର୍ଘ 3ରୁ 4 ମାସ ହେଲାଣି ଦୋକାନ ଖୋଲୁଛି, କିନ୍ତୁ ଗ୍ରାହକ ନାହାନ୍ତି। ସମସ୍ତେ କାମଧନ୍ଦା ନ ପାଇ ବର୍ତ୍ତମାନ ଅଧିକରୁ ଅଧିକ ଲୋକମାନେ ପ୍ରଭାବିତ ହେଉଛନ୍ତି। ସେଥିପାଇଁ ମୋଦି ସରକାର ଓ ରାଜ୍ୟ ସରକାର ସାଧାରଣ ଜନତାଠୁ ଆରମ୍ଭ କରି ଲୋକମାନଙ୍କୁ 7500 ଟଙ୍କାଠୁ ଆରମ୍ଭ କରି କିଛି ଆର୍ଥିକ ସହାୟତା ଅଧିକ ଦେବା ପାଇଁ ବର୍ତ୍ତମାନ ସୁଦ୍ଧା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆଜିର ପରବର୍ତ୍ତୀ ଖବର, 2 ମାସରେ ରାଜ୍ୟରେ ଚାରୋଟି ଜେଲକୁ ବ୍ୟାପିଲା କରୋନା, ବିପଦରେ 17,000 ଅନ୍ତେବାସୀ। ସୂଚନା ଅନୁସାରେ ରାଜ୍ୟରେ ପାଖାପାଖି 43 ଜଣ କଏଦୀ ଏବଂ ୱାର୍ଡର କରୋନା ପଜିଟିଭ ଚିହ୍ନଟ ହୋଇଥିବା ପରେ ଅନ୍ତେବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସେହିପରି ଦେଖିବାକୁ ଗଲେ ବ୍ରହ୍ମପୁର ସର୍କଲ ଜେଲ୍ କରୋନା ସଂକ୍ରମଣ ତାଲିକାରେ ଶୀର୍ଷରେ ରହିଥିବା ବେଳେ ଚୌଦ୍ୱାର ଜେଲ୍ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ଏପରିକି ବ୍ରହ୍ମପୁର ଜେଲରେ 17 ଜଣ, ଚୌଦ୍ୱାର ଜେଲରେ 10 ଜଣ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ଫଳରେ ଅନ୍ତେବାସୀମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ରାଜ୍ୟ ସରକାର ସବୁକିଛି ବଡ଼ ପଦକ୍ଷେପ ନେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସର ମଙ୍ଗୁଆଳ ବଦଳିବେ। ସୂଚନା ଅନୁସାରେ ଓଡ଼ିଶାର କଂଗ୍ରେସର ମଙ୍ଗୁଆଳ ବଦଳି ପାରନ୍ତି। ଏଥିପାଇଁ ରେସରେ 13 ଜଣ ବରିଷ୍ଠ ନେତା ଅଛନ୍ତି ବୋଲି ଆଜି ବର୍ତ୍ତମାନ ଭବିଷ୍ୟବାଣୀ କରିଛନ୍ତି ଜଟଣୀ ବିଧାୟକ ତଥା ବରିଷ୍ଠ ନେତା ସୁରେଶ ରାଉତରାୟ। ସୁରେଶ ରାଉତରାୟ କହିଛନ୍ତି, ଖୁବ୍ ଶୀଘ୍ର ପିସିସି ସଭାପତି ପଦରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ରେସରେ ଆଗ ଧାଡ଼ିରେ 13 ଜଣ ବରିଷ୍ଠ ନେତା ଅଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ଚୟନ କରିବେ, ସେ ହିଁ ପରବର୍ତ୍ତୀ ପିସିସି ସଭାପତି ହେବେ ବୋଲି ଜଟଣୀ ବିଧାୟକ ସୁର ରାଉତରାୟ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବସ୍ ଚଳାଚଳ ଉପରେ ପୁଣି କଟକଣା ଜାରି କଲା ପ୍ରଶାସନ। କନ୍ଧମାଳ ଜିଲ୍ଲାକୁ ଆସିବ ନାହିଁ କି ଯିବ ନାହିଁ ବସ୍। ସୂଚନା ଅନୁସାରେ ବର୍ତ୍ତମାନ କରୋନା କଟକଣାରେ କୋହଳ ହେଲା। ସରକାର ବସ୍ ଚଳାଚଳ ପାଇଁ ଅନୁମତି ଦେଲେ, ଯାହାଫଳରେ ଦୀର୍ଘ 3 ମାସ ପରେ ବସ୍ ଗଡ଼ିଲା। ଏଥିଯୋଗୁଁ ବହୁ ଅସୁବିଧାରେ ଥିବା ବସ୍ ମାଲିକ, କର୍ମଚାରୀ ବି ଖୁସି ହୋଇଥିଲେ। ହେଲେ କରୋନା ସଂକ୍ରମଣ ଦିନକୁ ଦିନ ବେଶୀ ମାତ୍ରାରେ ଓଡ଼ିଶାରେ ବଢ଼ି ଚାଲୁଥିବାରୁ ବସ୍ ଆଉ ଚଳାଚଳ କରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପୁଣି ଥରେ ନିର୍ଦ୍ଦେଶନାମା ଜାରି କରିଛି। ନିର୍ଦ୍ଦେଶନାମା ଅନୁଯାୟୀ କନ୍ଧମାଳରୁ ଗଞ୍ଜାମ, ଗଜପତି, ଭୁବନେଶ୍ୱର, କଟକ, ରାୟଗଡ଼ାକୁ ଆଉ ସରକାରୀ କି ବେସରକାରୀ ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚଳାଚଳ କରିବ ନାହିଁ। ସେସବୁ ସ୍ଥାନରେ କନ୍ଧମାଳକୁ ବସ୍ ମଧ୍ୟ ଆସିପାରିବ ନାହିଁ। ଅନ୍ୟ ଜିଲ୍ଲାକୁ କନ୍ଧମାଳ ଦେଇ ଯାଉଥିବା ବସ୍ର ଅସୁବିଧା ହେବ, ଯାହାଦ୍ୱାରା କନ୍ଧମାଳ ଜିଲ୍ଲା ଭିତରେ ମଧ୍ୟ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ରୁଷରେ ବିଶ୍ୱର ପ୍ରଥମ କରୋନା ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ୍ ଶେଷ। ସୂଚନା ଅନୁସାରେ ବିଶ୍ୱର ପ୍ରଥମ କରୋନା ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଛି। ସ୍ୱେଚ୍ଛାସେବୀଙ୍କ ଉପରେ ଏହି ପରୀକ୍ଷା କରାଯାଇଥିଲା। ଏହି କ୍ଲିନିକାଲ ଟ୍ରାଏଲ୍ ଶେଷ ମଧ୍ୟ କରିଛି ରୁଷ। ସୂଚନା ଅନୁସାରେ ରୁଷର ସେଚେନୋଭ ବିଶ୍ୱବିଦ୍ୟାଳୟ କହିଛି, ଏହା ପ୍ରଥମ କୋଭିଡ-19 ଟିକାର କ୍ଲିନିକାଲ ପରୀକ୍ଷା ସମାପ୍ତ କରିଛି। କରୋନା ଭାଇରସ ବିରୋଧରେ ଏହି ପ୍ରଭାବଶାଳୀ ତଥା ନିରାପଦ ଟିକା ଖୋଜିବା ପରେ ବିଶ୍ୱର ଅନେକ ରିସର୍ଚ୍ଚରେ ଲାଗିଛନ୍ତି। କିନ୍ତୁ ଏହି ଟିକାକୁ ପୂର୍ବରୁ ବହୁତ ବଡ଼ ଖୁସି ଖବର ଆସିଛି ବିଶ୍ୱବାସୀ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ବିଶ୍ୱର ଏହା ହେଉଛି ପ୍ରଥମ କ୍ଲିନିକାଲ କରୋନା ଟିକା ଯାହା ସଫଳ ହୋଇଛି। କାରଣ ଏହି କରୋନା ଟ୍ରାଏଲରେ ଅଂଶଗ୍ରହଣ କରିଥିବା ପ୍ରଥମ ସ୍ୱେଚ୍ଛାସେବୀ ଦଳକୁ ବୁଧବାର 2 ଜୁଲାଇ 20ରେ ଡିସଚାର୍ଜ କରାଯିବ। ପ୍ରଥମମାନଙ୍କୁ ବୁଧବାର ଦିନ, ଦ୍ୱିତୀୟ ଟିମ୍କୁ 20 ତାରିଖରେ ଡିସଚାର୍ଜ ହେବ। ଏହାପରେ ଟୀକା ନେଇଥିବା ଲୋକଙ୍କ ଉପରେ ଭାଇରସ କ'ଣ ପ୍ରଭାବ ପଡ଼ୁଛି, ସେ ନେଇ ଆଗକୁ ରିସର୍ଚ୍ଚ ମଧ୍ୟ କରାଯିବ। ଏମାନଙ୍କୁ ଜୁନ୍ 18 ତାରିଖରେ ଟୀକା ଦିଆଯାଇଥିଲା, ଫଳରେ ଏହା କ୍ଲିନିକାଲ ଭାବେ ସଫଳ ହୋଇଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 13ରୁ 15 ତାରିଖ ଆରଜିଏଚ୍ ଓପିଡି ବନ୍ଦ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେଥିମଧ୍ୟରୁ ଲୋକାଲ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏପରିକି ରାଉରକେଲା ସରକାରୀ ଡାକ୍ତରଖାନା ଆରଜିଏଚ୍ରେ ମେଡ଼ିକାଲ କର୍ମଚାରୀ, ଡାକ୍ତରମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଡାକ୍ତରଖାନାର ଓପିଡି ବହିର୍ବିଭାଗକୁ ବନ୍ଦ ରଖିଛନ୍ତି କର୍ତ୍ତୃପକ୍ଷ। ଏପରି ଏହି ଅବଧି ମଧ୍ୟରେ ଡାକ୍ତରଖାନାର ଅପରେସନ ଥିଏଟର ମଧ୍ୟ ବନ୍ଦ ରହିବ। ଏହି ସମୟ ମଧ୍ୟରେ ଡାକ୍ତରଖାନା ପରିସରକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ ବୋଲି ନିର୍ଦ୍ଦେଶକ ପକ୍ଷରୁ ସୂଚନା ମିଳିଛି। ସେହିପରି ଦେଖିବାକୁ ଗଲେ ଗୁରୁତର ରୋଗୀଙ୍କ ବ୍ୟତୀତ ଅନ୍ୟ ମେଡ଼ିକାଲକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି, ଯାହାଫଳରେ ତେବେ ଟ୍ରୋମା ଓ ଏମର୍ଜେନ୍ସି ଓପିଡି ଖୋଲା ରହିବ ବୋଲି ନିର୍ଦ୍ଦେଶକ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଆଇଓସିଏଲ୍ ଠାରୁ ସାରସମାଳ ଧତୁରା ରାସ୍ତାରେ ବେଦାନ୍ତ ସ୍ପଞ୍ଜ ଆଇରନ୍ କାରଖାନାର ଶହ ଶହ ଟ୍ରକ୍ ଯାଉଛି, ଲୋକ ହେଉଛନ୍ତି ଏଠି ହନ୍ତସନ୍ତ। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଧତୁରା ରାସ୍ତା ଅତି ଦୁର୍ଗମ ସହ ଶୋଚନୀୟ ହୋଇପଡ଼ୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାରଣା ଯନ୍ତ୍ରକ ପାଲଟି ଯାଇଛି। ଆଖପାଖ ଅଞ୍ଚଳବାସୀ ନାହିଁ ନଥିବାର ଅସୁବିଧାର ସମ୍ଭାବନା ହେଉଛି। ମା, ମାଉସୀ, ଗୁରୁଜନ, ରୋଗୀ ତଥା ଗର୍ଭବତୀ ମହିଳାଙ୍କୁ ସେହି ରାସ୍ତା ଦେଇ ଯିବାକୁ ପଡ଼ୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବିପଦପୂର୍ଣ୍ଣ ରାସ୍ତାରେ ଆମ୍ବୁଲାନ୍ସ ଯୋଗେ ନେବା ଅସମ୍ଭବ ହୋଇଯାଉଛି। ଆପଣ ରାସ୍ତାର ଚିତ୍ର ଦେଖିପାରୁଥିବେ, କାରଣ ଏହା ସତ୍ତ୍ୱେ ବି ଏହି ରାସ୍ତାରେ ବେଦାନ୍ତ ସ୍ପଞ୍ଜ ଆଇରନ୍ କାରଖାନାମାନଙ୍କର କୋଇଲା ଆଇରନ୍ ବୋଝେଇ ଶହ ଶହ ଟ୍ରକ୍ ଗୁଡ଼ିକ ଯାତାୟାତ କରୁଛି, ଯାହାଫଳରେ ଏହି ରାସ୍ତାର ଅବସ୍ଥା ଅତି ଦୟନୀୟ ହୋଇପଡ଼ିଛି। ଦେଖିବାକୁ ଗଲେ ଲୋକମାନେ ବାରମ୍ବାର ଦାବି କରୁଥିଲେ ମଧ୍ୟ ରାସ୍ତା ପ୍ରକଳ୍ପକୁ ସୁଧାରିବା ପାଇଁ କୌଣସି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି କିଛି ସୁଧାରି ପାରୁନି, କାରଣ ରାଜ୍ୟ ଓ କେନ୍ଦ୍ର ସରକାର ବର୍ତ୍ତମାନ ରାସ୍ତା କାମ ପାଇଁ କୋଟି କୋଟି ଟଙ୍କା ପ୍ରକଳ୍ପ ଚାଲୁ କରିଥିଲେ ମଧ୍ୟ ଲୋକମାନେ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ବୃତ୍ତି ନାହିଁ କି ରୋଜଗାର ନାହିଁ, କରୋନା ଭୟରେ ଭାଗ୍ୟକୁ ଆଦରି ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି କୁମ୍ଭାର ପରିବାର। ସୂଚନା ଅନୁସାରେ ବୃତ୍ତି ନାହିଁ କି ରୋଜଗାର ବି ନାହିଁ, ପରିବାର ଚଳିବ କେମିତି? କରୋନା ଭୟରେ ଭାଗ୍ୟକୁ ଆଦରି ଅସହାୟ ଅବସ୍ଥାରେ କେତେ ଯେ ଅସହାୟ ଲୋକ ଜୀବନ ବିତାଉଛନ୍ତି, ତାହାର ହିସାବ ନାହିଁ। କରୋନା ଲକଡାଉନ ସମସ୍ତଙ୍କୁ ହାତ ବାନ୍ଧି ଦେଇଛି। କିଏ କୌଣସି କାମଧନ୍ଦା କରିବା ମୁସ୍କିଲରେ ପଡ଼ିଯାଇଥିବା ବେଳେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ପଞ୍ଚାୟତ ଅନ୍ତର୍ଗତ ଗଟିଝଡ଼ି ଗ୍ରାମରେ। କାରଣ ଏଠାରେ ବାସ କରନ୍ତି ବହୁତ ପରିବାର, ଯେଉଁମାନେ କୁମ୍ଭାର ପରିବାର, ସେମାନେ କେମିତି ଚଳିବେ? ସେଥିପାଇଁ ରାଜ୍ୟ ସରକାର ସେମାନଙ୍କୁ କିଛି ଆର୍ଥିକ ସହାୟତା ପାଇଁ ସେମାନେ ଦାବି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସରିଲା ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେ ପାଇଁ ନମୁନା ସଂଗ୍ରହ। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ ସେରୋଲୋଜିକାଲ ସର୍ଭେ ପାଇଁ ନମୁନା ସଂଗ୍ରହ ଶେଷ ହୋଇଛି। ବିଏମ୍ସିରୁ ଚିହ୍ନଟ ହୋଇଥିବା ପ୍ରାୟ 900ଟି ଘରୁ ଲୋକଙ୍କ ନମୁନା ସଂଗ୍ରହ କରାଯାଇଛି। ରାଜଧାନୀରେ ଏହି ସେରୋ ସର୍ଭେର ସମସ୍ତ ସହଯୋଗ କରିଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ବିଏମ୍ସି ସ୍ଥାନୀୟ ୱାର୍ଡ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପ୍ରଥମ ରାଉଣ୍ଡରେ ପାଞ୍ଚଟି ଟିମ୍ ରାଜଧାନୀର 25ଟି ଗୋଷ୍ଠୀ ଅଞ୍ଚଳରେ ନିୟୋଜିତ ହୋଇଥିଲେ। ତାହା ସହିତ ପ୍ରଥମ ପର୍ଯ୍ୟାୟରେ ସଂଗ୍ରହ କରାଯାଇଥିବା ନମୁନାକୁ ପରୀକ୍ଷା ପାଇଁ ଆଇଆର୍ଏମ୍ସିକୁ ପଠାଯାଇଛି। 3ରୁ 4 ଦିନ ଭିତରେ ସମସ୍ତ ନମୁନାର ପରୀକ୍ଷା କରାଯାଇ ବିଏମ୍ସିକୁ ରିପୋର୍ଟ ଦିଆଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ବାଲ୍ୟ ବିବାହ ବନ୍ଦ କଲା ଚାଇଲ୍ଡ ଲାଇନ୍। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେବଗଡ଼ ବାରକୋଟ ଥାନା ଅନ୍ତର୍ଗତ ସଇଡ଼ା ପଞ୍ଚାୟତରେ ଲାଲାପାଣି ଗ୍ରାମରେ ଶନିବାର ଏକ ବାଲ୍ୟ ବିବାହ ପାଇଁ ଉଦ୍ୟମ ହୋଇଥିବା ବେଳେ ଏହାକୁ ବନ୍ଦ କରିବାରେ ଦେବଗଡ଼ ସ୍ଥିତ ଦିଶା ଚାଇଲ୍ଡ ଲାଇନ୍ ସଫଳ ହୋଇଛି। ଆଜି ବି ଗାଁଠୁ ଆରମ୍ଭ କରି ସହରରେ ଅନ୍ଧବିଶ୍ୱାସ ବଢ଼ି ଚାଲିଛି, କାରଣ ପୂର୍ବରୁ କେନ୍ଦ୍ର ସରକାର ସମସ୍ତ ନିୟମକୁ ପରିବର୍ତ୍ତନ କରୁଥିଲେ ମଧ୍ୟ ଆଜି ଭଳି ଏପରି କିଛି ଓଡ଼ିଶାର ଗ୍ରାମ ଅଛି, ଯାହାଦ୍ୱାରା ଚାଇଲ୍ଡ ଲାଇନ୍ ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କୁ ମ୍ୟାରେଜ୍ କରୁଛନ୍ତି। ସେଥିପାଇଁ ଚାଇଲ୍ଡ ଲାଇନ୍ ପକ୍ଷରୁ ବାଲ୍ୟ ବିବାହକୁ ବନ୍ଦ କରାଯାଇଛି। ଆଜିର ପରବର୍ତ୍ତୀ ଖବର, 14ଟି ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 14ଟି ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷାର ସମ୍ଭାବନା ଅଛି। ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ପଜିଟିଭ ସଂଖ୍ୟା 100 ଟପିଲାଣି, ତଥାପି ଲୋକ ହେଉନାହାନ୍ତି ସଚେତନ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା କରୋନା ଭୂତାଣୁ ସଂକ୍ରମଣ ସଂଖ୍ୟା ସମଗ୍ର ବିଶ୍ୱରେ ମାନବ ସଭ୍ୟତା ପ୍ରତି ଦେଖାଦେଇଛି ବିପଦ। ଏପରି ଯେଉଁ ସୂଚନା ଆସିଛି, ଗଞ୍ଜାମ ଜିଲ୍ଲାରେ ଏବେ ସଂକ୍ରମଣ ସଂଖ୍ୟା ସର୍ବାଧିକ ଥିବାବେଳେ ବେଗୁନିଆପଡ଼ା ବ୍ଲକରେ ଏବେ ପଜିଟିଭ ସଂଖ୍ୟା 100 ପାର କରିସାରିଲାଣି। କିନ୍ତୁ ବେଗୁନିଆପଡ଼ା ବ୍ଲକ ପଞ୍ଚାୟତ ସମେତ ବିଭିନ୍ନ ସୁମଣ୍ଡଳ, ଅଙ୍ଗାରଗାଁ ପ୍ରଭୃତି ଅଞ୍ଚଳରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ଲୋକମାନେ ଏଠି ସଚେତନ ହୋଇପାରୁନାହାନ୍ତି। କାରଣ ସାମାଜିକ ଦୂରତା ରକ୍ଷା କରିବା ସହିତ 7ରୁ ଅଧିକ ଲୋକ ଏକାଠି ନ ହେବା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ ରଖିବା, ଯାନବାହନ ଚଳାଚଳ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଏପରି ଯେଉଁ ଦେଖିବାକୁ ମିଳିଛି, କୋଦଳା ଏନ୍ଏସି ବେଗୁନିଆପଡ଼ା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଥିଲେ ମଧ୍ୟ ଲୋକମାନେ ସଚେତନ ହେଉନଥିବାର ନଜରକୁ ଆସିଛି। ବିଶେଷ କରି ଗ୍ରାମାଞ୍ଚଳରେ ଲୋକମାନେ ସୁଧାରୁନଥିବାର ଦେଖିବାକୁ ମିଳିଛି। କାରଣ ଗାଁମାନଙ୍କରେ ଲୋକେ ଆଦୌ ସାମାଜିକ ଦୂରତା ରକ୍ଷା କରିପାରୁନାହାନ୍ତି। ସେହିପଟେ ପୋଲିସ ପେଟ୍ରୋଲିଂ ସମୟରେ ଲୋକମାନେ ଲୁଚି ଯାଉଥିବା ବେଳେ ସେମାନେ ଗଲା ପରେ ପୁଣି ବାହାରି ଆସି ଅବାଧରେ ବିଚରଣ କରୁଛନ୍ତି ବୋଲି ସୂଚନା ଆସିଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବେ, ମତାମତ ନିଶ୍ଚୟ ଦେଇ ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରି ସକାଳର ସବୁ ଖବର ଜଣାଇ ଦିଅନ୍ତୁ।